ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଲାଇଫରେ ହଠାତ୍ କେହି ଆସିଯାଏ ମାଇଣ୍ଡକୁ, କିଛି ବି ଭାବିନଥିବେ, କିଛି ବି ନଥିବ, ଆପଣ କାମରେ ଆପଣ ବ୍ୟସ୍ତ ଥିବେ, ଆପଣଙ୍କ ଲାଇଫରେ ଆପଣ ବିଜି ଥିବେ, କିନ୍ତୁ କୌଣସି ବ୍ୟକ୍ତିର କଥା ବହୁତ ମାଇଣ୍ଡକୁ ଆସିଯାଏ, ହଠାତ୍ ମନେ ପଡ଼େ ବାରମ୍ବାର। ଆର ମାନେ ହେଉଛି ସେ ଆପଣଙ୍କୁ ମନେ ପକାଉଛନ୍ତି। ଆମର ଗୋଟେ ସୂକ୍ଷ୍ମ ୱାର୍ଲଡ ଗୋଟେ ଅଛି, ଯେଉଁ ୱାର୍ଲଡରେ କ୍ୟାଚ୍ କରିନିଏ। ଗୋଟେ ମାଇଣ୍ଡର ବହୁତ ଷ୍ଟ୍ରଙ୍ଗ ଫ୍ରିକ୍ୱେନ୍ସି ଅଛି, ଯେଉଁଟାକି ଗୋଟେ ମାଇଣ୍ଡ ପାଖରେ ପହଞ୍ଚିବା ପାଇଁକି। ଆମେ ସ୍ଥୂଳ ଶରୀରରେ ଦେଖିଲେ ଆମେ ଯିବା ପାଇଁକି ଚାଲିବାକୁ ପଡ଼େ, ବାଇକ୍ରେ ଯିବୁ ନହେଲେ ଗାଡ଼ିରେ ଯିବୁ ଗୋଟେ ଆମ ଶରୀରକୁ। କିନ୍ତୁ ମାଇଣ୍ଡର ଭଗବାନ ଏତେ ଫ୍ରି କରିଛନ୍ତି ଯେ ମାଇଣ୍ଡ କେଉଁଠିକି ଯାଇପାରିବ। ଯେମିତି ଭଗବାନ କୁଆଡ଼େ କୁଆଡ଼େ କେଉଁଠିକି ବି ଯାଇପାରିବେ, ସେମିତି ଆମେ ମାଇଣ୍ଡରେ ବି କେଉଁଠି ଯାଇପାରିବା। କାରଣ ଗୋଟେ ମଣିଷ ଦେବ ହେଇପାରିବ, ରାକ୍ଷସ ବି ହେଇପାରିବ, ତାର ମାଇଣ୍ଡକୁ ୟୁଜ୍ କରିକି ହେଇପାରିବ। ଗୋଟେ ବ୍ୟକ୍ତି ଯଦି ଆପଣଙ୍କୁ ବହୁତ ମନେ ପକାଉଛି କି ଭାବୁଛି, ଗୋଟେ ସିମ୍ପଲ୍ ଇଣ୍ଡିକେସନ୍ ଆପଣ ଜାଣିପାରିବେ ସେ ଭାବୁଛି କି ନାହିଁ। ଆପଣ କିଛି ତା ବିଷୟରେ ଭାବିନାହାନ୍ତି, କାମରେ ବିଜି ଅଛନ୍ତି, ହଠାତ୍ ସେ ଆପଣଙ୍କୁ ବାରମ୍ବାର କିଛି ମନେ ପଡ଼ିଲା। ବେଳେବେଳେ ଲାଗେ ଏମିତି କାହିଁକି ହେଲା, ଦେଖିବେ ଯେ ତାର ଆଖପାଖରେ ଦିନେ 2 ଦିନ ଭିତରେ ଫୋନ୍ ଆସିବ, ନହେଲେ ସେ ଆସିକି ପହଞ୍ଚିବ, ନହେଲେ କିଛି ନା କିଛି ଆପଣଙ୍କୁ ମେସେଜ ଦେବ। ଏଣୁ ଆପଣ ଜାଣିବେ ଯେ ସେ ଏ ଲୋକଟା ବହୁତ ଭାବୁଛି, ଆପଣଙ୍କ ସହିତ କନେକ୍ଟ ହେଇଯାଆନ୍ତି। ଆମର ସୋଲମେଟ୍ ସବୁ ଅଛନ୍ତି ବହୁତ। ସୋଲମେଟ୍ରେ ଯେଉଁଟା ସୋଲ୍ କନେକ୍ସନ୍ ଅଛି, ବହୁତ ବର୍ଷ ବର୍ଷର ରିଲେସନ୍ ଅଛି, ସେଗୁଡ଼ାକ ବେଶୀ ଜଲ୍ଦି କନେକ୍ଟ ହେଇଯାଏ ଆଉ ଆଫେକ୍ଟ ହୁଏ, ଇଫେକ୍ଟ ବି ହୁଏ। ଆପଣଙ୍କ କଥା କିଏ ଭାବିଲେ ବି ଆପଣଙ୍କୁ ସ୍ୱପ୍ନ ବି ଦେଖିବେ। ଧର ଗୋଟେ ଲୋକକୁ ବହୁତ ବାରମ୍ବାର ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କର ସେ ଏଣ୍ଟ୍ରି କରୁଛି ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ, ତାପରେ ଆପଣ ସ୍ୱପ୍ନକୁ ଆସି ଯାଉଛନ୍ତି। ତେଣୁ ମାଇଣ୍ଡରେ ଯେଉଁ କଥା ଆସେ ସେଇଟା ସ୍ୱପ୍ନରେ ଆସେ। ତେଣୁ ସେ ଆପଣଙ୍କ ମାଇଣ୍ଡ ସହିତ କନେକ୍ଟ ହେଉଛନ୍ତି, ମାଇଣ୍ଡର ମାଇଣ୍ଡ ସହିତ ବହୁତ ଜଲ୍ଦି କନେକ୍ଟ ହେଇଯାଏ। ମାଇଣ୍ଡକି ଦେଖି ହୁଏ ନା, ଚାରିଆଡ଼େ ଯାଇପାରିବ। ସେମିତି ଗୋଟେ ମାଇଣ୍ଡ ଆଉ ଗୋଟେ ମାଇଣ୍ଡ ପାଖକୁ ପହଞ୍ଚିଯିବ। ସେଥିପାଇଁ କି ଲୋକ ବାରମ୍ବାର ମନେ ପଡ଼େ କି ତାକୁ ଆପଣ ଫିଲ୍ କରିପାରନ୍ତି। ବେଳେବେଳେ ଗୋଟେ ଲୋକର ପ୍ରେଜେନ୍ସଟା ଲାଗିବ, ଯେମିତି ଧର ଆପଣଙ୍କୁ ଜଣେ ମନେ ପକାଉଛନ୍ତି, ମାନେ ଆପଣ ତାଙ୍କ ସହିତ ଯେଉଁ ଯେଉଁ ଜାଗାରେ କନେକ୍ଟ ଥିଲେ ସେ ଜାଗାକୁ ଇଚ୍ଛା ହେବ ଯିବା ପାଇଁକି, ଆଉ ସେଇ ଆପଣଙ୍କ ପାଖରେ ଲାଗିବ ଯେ ସେ ଯେମିତି ତାଙ୍କର ପ୍ରେଜେନ୍ସ ଅଛି। ଏମିତି ବେଳେବେଳେ ଯେଉଁ ଲୋକ ମରିଯାଇଥାନ୍ତି ତାଙ୍କର ପ୍ରେଜେନ୍ସ ଆପଣ ଫିଲ୍ କରନ୍ତି, ଏଠି ଯାଉଛନ୍ତି ଆସୁଛନ୍ତି, କିଛି ଲୋକକୁ ଦେଖାଯାଏ ଏଠି ତାଙ୍କରି ଭଳିଆ ଚେହେରା ଅଛି, ଦେଖିପାରୁଛନ୍ତି। ଏମିତି ବି ହେଇଛି ବହୁତ ଲୋକଙ୍କର। ଗୋଟେ ଲୋକର ପ୍ରେଜେଣ୍ଟଟା ଫିଲ୍ କରିବା, ସ୍ଥୂଳ ଶରୀରରେ ନ ଦେଖିଲେ ସୂକ୍ଷ୍ମ ଶରୀରରେ ବି ଥାଆନ୍ତି ସବୁ କିଛି ସୋଲ୍ ଆସନ୍ତି, ଆତ୍ମା ଆସନ୍ତି, ତାକୁ ଦେଖିପାରନ୍ତି। ସେଇମାନେ ଦେଖନ୍ତି ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଥିବେ କିମ୍ବା 8 ହାଉସ୍ରେ ଥିବେ, ସେମାନେ ଆତ୍ମାକୁ ଦେଖିପାରିବେ, ଫିଲ୍ କରିପାରିବେ, ଛାଇ ଆକାରରେ ବିଭିନ୍ନ ଆକାରରେ ଦେଖାଯିବ। ତେଣୁ ଗୋଟେ ବ୍ୟକ୍ତି ଆମେ ସ୍ଥୂଳ ଆକାରରେ କନେକ୍ଟ ହଉ ଗୋଟେ ବ୍ୟକ୍ତି ସହିତ, ଗୋଟେ ବ୍ୟକ୍ତି ସହିତ ସୂକ୍ଷ୍ମ ଆକାରରେ ବି କନେକ୍ଟ ହଉ। ଗୋଟେ ଗୋଟେ ବେଳେବେଳେ ଆମକୁ ଆମେ ଯେଉଁଟା ଭାବୁଥିବୁ ଯାହାକୁ ନେଇକି ଖୁବ୍ କମ୍ ଦିନରେ କିମ୍ବା ସେଇ ସାଙ୍ଗେ ସାଙ୍ଗେ କିଛି ସମୟ ଲାଗିବ। ବେଳେବେଳେ ଆମେ ଧର ଜଣେ ଭୁବନେଶ୍ୱରରେ ଅଛି ଆଉ ଜଣେ ଦିଲ୍ଲୀରେ ଅଛି, ଭୁବନେଶ୍ୱରରୁ ଦିଲ୍ଲୀର ଯେତିକି ସମୟ ଲାଗେ ଯିବା ପାଇଁକି, ସେଇ ସମୟ ଭିତରେ ହିଁ ଦେଖିବେ ସେ ଲୋକର ଗୋଟେ କିଛି ମେସେଜ ଆସିବ କି କଥା ଆସିବ। ଯଦି ଡିପଲି କନେକ୍ସନ୍ ଅଛି, ଧର 2 ଦିନ ଲାଗିଲା, 2 ଦିନ ପରେ ସେ ଲୋକଟା, ଆମେ ଟ୍ରେନରେ ଗଲେ, ଫ୍ଲାଇଟ୍ରେ ଗଲେ ଗୋଟେ ଦିନ, ଆପଣ ଭାବିବାର ଯଦି ସାଙ୍ଗେ ସାଙ୍ଗେ ଆସିଲେ, ଆପଣଙ୍କ ଫ୍ଲାଇଟ୍ରେ ଯାଇଛି ଆପଣଙ୍କର ଥଟ୍ ପ୍ରୋସେସ୍। ଏଇଟା ନୁହେଁ, ମୁଁ ଏମିତି ଆପଣଙ୍କୁ କହିଲି ଜୋକ୍ରେ, କିନ୍ତୁ ଆକ୍ଚୁଆଲି ଆପଣ ମେଜର କରିବେ। ବେଳେବେଳେ ବି ହୁଏ ଆପଣଙ୍କର ଜଣେ ଭାବୁଛନ୍ତି ଖୁବ୍ ଜଲ୍ଦି ଜଣେ ମେସେଜ ଦେଇଦିଏ, ଜଣେ 2-3 ଦିନ ପରେ ମେସେଜ ଦେଇଦିଏ। ତେଣୁ ଗୋଟେ ଟାଇମ୍ ଟ୍ରାଭେଲ୍ ବି ଅଛି ଆପଣ ଥଟ୍ ପ୍ରୋସେସ୍ର ଆକ୍ଚୁଆଲି।
ସେଇଟା ସେଇ ସମୟ କିଛି ସମୟ ପରେ ଆପଣଙ୍କୁ ରିଆକ୍ଟ ହେବ। ପ୍ରେଜେଣ୍ଟ ହଉ, ନହେଲେ ଫୋନ୍ ଆସୁ, ନହେଲେ ଆପଣ ବାରମ୍ବାର ମନେ ପଡ଼ିବ, କଥା ହେବାକୁ ଇଚ୍ଛା କରିବେ, କିଛି ନା କିଛି ଆସେ। ଏ ହେଉଛି ଆମର ଇଣ୍ଟର ରିଲେସନ୍ ସମସ୍ତଙ୍କ ସହିତ ଅଛି। ଯାହା ସହିତ ଆପଣଙ୍କ ଲାଇଫରେ କନେକ୍ଟ ଅଛନ୍ତି, କିଛି କନେକ୍ସନ୍ ଅଛି ଶତ୍ରୁ ଆକାରରେ, କିଛି ମିତ୍ର ଆକାରରେ। ଜଣଙ୍କ ଲୋକ କଥା ମନେ ପଡ଼ିଲେ ଭୟ ଘୃଣା ଆସିବ, ଆଉ ଜଣଙ୍କର ସେ ଛାଡ଼ି ଦେଇକି ଯାଉ କି ନ ଥାଆନ୍ତୁ ନଥାନ୍ତୁ, ଖାଲି ଭାବିବାକୁ ଭଲ ଲାଗେ, ଯେହେତୁ ସେମାନେ ଆପଣଙ୍କ ସହିତ ଭଲରେ ରିଲେସନ୍ କାଟିକି ରହିଛନ୍ତି। ଯେଉଁ ରିଲେସନ୍ଟା ଆପଣଙ୍କର ଗୋଟେ ଟାଇମ୍ରେ ଭଲ ଥିଲା ଆଉ ଆପଣ ତାକୁ ଖରାପ କରିକି କାଟିକି ଚାଲି ଯାଇଛନ୍ତି ବ୍ୟାଡ଼ରେ, ସେଇଟା ବେଶୀ ମନେ ପଡ଼େ। କିନ୍ତୁ ଡେରିରେ ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଷ୍ଟ୍ରଙ୍ଗ ହେଇଯାଏ, ଭଲ ମେମୋରି ବି ମନେ ପଡ଼େ। କିନ୍ତୁ ଯାହା ସହିତ ଆପଣ ଭଲ ରିଲେସନ୍ ରଖିଛନ୍ତି, ଲାଭ ପାଇଛନ୍ତି ବହୁତ, ଛୋଟ ଛୋଟ ଜିନିଷକୁ ନେଇକି ଠକିକି ଯିବା ଉଚିତ ନୁହଁ ଆଉ ଭଲରେ ଯିବା ଉଚିତ। କାହାର ଋଣୀ ହେଇକି କେବେ ଲାଇଫରେ ରହିବା ବି ଭଲ ନୁହେଁ। ପୁଣି ଚୁକେଇବାକୁ ପଡ଼ିବ ଋଣ ଆପଣଙ୍କୁ। ତ ଯେତେବେଳେ ଲାଇଫରେ ଆପଣଙ୍କର କୌଣସି ସବୁବେଳେ ବାରମ୍ବାର ଯଦି ଯେଉଁ ଲୋକଠାରୁ ବହୁତ ପୀଡ଼ା ମିଳିଛି, ସେଇଟା ହେଉଛି ବହୁତ କଷ୍ଟଦାୟକ। ଯେଉଁ ଲୋକଠାରୁ ବହୁତ ପୀଡ଼ା ମିଳିଛି କିନ୍ତୁ ସେ ତାର କଥା ସବୁ ମନେ ପଡ଼ୁଛି, ନିଜକୁ ବେଳେବେଳେ ଗାଳି ଦେଉଛନ୍ତି, ନିଜକୁ ବି କହୁଛନ୍ତି ମୁଁ ଏମିତି କାହିଁକି ରିଲେସନ୍ ରଖିଲି, ଅର୍ କେତେ ପ୍ରକାର ଥଟ୍ସ ସବୁ ଯେଉଁମାନଙ୍କର ଆସୁଛି, ସେଇଥିରୁ ବାହାରିକି ପଳେଇ ଆସନ୍ତୁ। କାରଣ ନିଜ ସୋଲ୍ର ଜର୍ଣ୍ଣି ସହିତ କିଛି କନେକ୍ଟ କରନ୍ତୁନି। ଆହୁରି ଆଗକୁ ଯିବେ, ଆଗରେ ବହୁତ ଲାଇଫରେ ଅଛି, ଆହୁରି କିଛି ଆଉ ଗୋଟେ ଲାଇଫ୍ ଅଛି, କେତେ କର୍ମା ଅଛି, ସେଇ କର୍ମାରେ ଅଟକି ରୁହନ୍ତୁନି। ସବୁବେଳେ ଭାବନ୍ତୁ ଯେ ସୋଲ୍ଟା ମିଶିବ, ଆତ୍ମାଟା ଆତ୍ମା ମିଶିବ ପରମାତ୍ମାଙ୍କ ସହିତ। ତେଣୁ ମୋତେ ସବୁ କିଛି ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ। ଯେତେ ଶୀଘ୍ର ଛାଡ଼ିବାକୁ ଟ୍ରାଏ କରିବେ, ସବୁ ଡ୍ୟୁଟି ହିସାବରେ ହେଲେ ଛାଡ଼େ, ନହେଲେ କାହା ସହିତ ଋଣୀ ଥିଲେ ଛାଡ଼ିବନି, ସେ ଆଉ କେଉଁ ରୂପରେ କେଉଁ ଲାଇଫରେ ଆସିବ। ସେଥିପାଇଁ କି ଆପଣ ଯେତେବେଳେ କୌଣସି ବ୍ୟକ୍ତିର କଥା ନେଗେଟିଭ୍ ଚିନ୍ତା ଆସୁଛି କିମ୍ବା ପଜିଟିଭ୍ ଚିନ୍ତା ଆସୁଛି, ଯେଉଁ ଚିନ୍ତା ଆସୁଛି, ନେଗେଟିଭ୍ ଆସୁଥିଲେ ତାକୁ ପଜିଟିଭ୍ କରନ୍ତୁ। ପଜିଟିଭରେ ସବୁବେଳେ ଆସିଲେ ବି ଡିଷ୍ଟର୍ବ ହେବେ। ସବୁ ରିଲେସନରୁ ଆପଣ ଛାଡ଼ିକି ଉପରକୁ ଯିବାକୁ ଅଛି, ଛାଡ଼ିବାକୁ ତ୍ୟାଗ କରିବାକୁ ପଡ଼େ, ହେଲେ ସୋଲ୍ର ଡେଭଲପ୍ ହେବ। ଆଉ ସମସ୍ତ ଯିଏ ଯାହାଠାରୁ ଋଣମୁକ୍ତ ହେଇଗଲା, ତା ସହିତ କଟିଯିବ ରିଲେସନ୍। ହେଲେ ବି ଆପଣ ପଜିଟିଭ୍ ଭାବିବେ, ମାଫ କରିଦେବେ, ଇଗ୍ନୋର କରିବେ, ଧୀରେ ଧୀରେ ଆପଣଙ୍କୁ ଯେଉଁ ଭାରି ହେଇଯାଉଛି, ଜଣଙ୍କର ଚିନ୍ତାଟା ଏତେ ଆସୁଛି ଯେ ଆପଣ କିଛି ବି କରିପାରୁନାହାନ୍ତି, କାମ ବି କରିପାରୁନାହାନ୍ତି, ଖାଲି ଗୋଟେ ଲୋକ ବିଷୟରେ ଭାବୁଛନ୍ତି। ଏଇଟା ହେଲେ ଆପଣ ତାର କଣ୍ଟ୍ରୋଲରେ ଅଛନ୍ତି, ଏଇଟା ରଙ୍ଗରେ ଅଛନ୍ତି, ଆପଣଙ୍କର ଡାଇରେକ୍ସନ୍ ମାଇଣ୍ଡ ସେଟ୍ ଠିକ୍ ନାହିଁ, ହିଲ୍ କରିବାକୁ ପଡ଼ିବ। ଯେମିତି ରୋଗ ହେଲେ ମେଡ଼ିସିନ ନିଅନ୍ତି, ହିଲ୍ କରନ୍ତି, ସେମିତି ଏଟାକୁ ତୁମ ମାନେ ମାଇଣ୍ଡକୁ ହିଲ୍ କରିବାକୁ ପଡ଼ିବ। ସେଥିପାଇଁ କି ଆପଣ ବେଶୀ ଭାବିବେନି। ଭାବିଲା ବେଳେ ଗୋଟେ କିଛି ମନ୍ତ୍ର ଶୁଣିବେ, ପାଣି ପିଇଦେବେ, ସେ ସିଚୁଏସନ୍ ସେ ପ୍ଲେସ୍କୁ ତ୍ୟାଗ କରିବେ। ଯିଏ ଲୋକ ଆଉ କେବେ ବି ଦେଖାହେବନି, ଯାହାକୁ ଛାଡ଼ିବାକୁ ଚାହିଁଛନ୍ତି ପୁରା ଫରେଭର ଛାଡ଼ି ଦିଅନ୍ତୁ। ଯାହା ସହିତ ତ ସୁଇଟ୍ ମେମୋରି ଅଛି, ଭଲ ପିଲାଦିନ କଥା ମା ବାପାଙ୍କ ସହିତ, ତାକୁ ଭାବିପାରିବେ, ମା ବାପାଙ୍କୁ ଛାଡ଼ି ହେବନି। କିନ୍ତୁ ଯଦି ପୀଡ଼ାଦାୟକ ଅଛି, ଛାଡ଼ି ଦିଅନ୍ତୁ। ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ସବୁ ଓନ୍ ଜର୍ଣ୍ଣି ଅଛି ଆପଣଙ୍କର। ଲାଇଫକୁ ଆପଣ ଆଗକୁ ବଢ଼ିବା ପାଇଁକି ସବୁ ରିଲେସନକୁ ମାଫ କରି କରିକି ଆଗକୁ ବଢ଼ି ହେବ, ମାଫ ନ କରିକି ବଢ଼ିପାରିବେ ନାହିଁ। ସେଥିପାଇଁ କି ଯେତେବେଳେ ଯଦି କେଉଁ ଲୋକର ଭଲ କଥା ମାଇଣ୍ଡକୁ ଆସୁଛି, ଭଲ, କିଛି ଅସୁବିଧା ନାହିଁ। ମନ୍ଦର କଥା ଯଦି ମାଇଣ୍ଡକୁ ବହୁତ ଭାବୁଛନ୍ତି ଆପଣ ସବୁବେଳେ, ଗୋଟିଏ କଥା ହେଉଛି ସେ ବି ଭାବୁଥିବେ, ଆଉ ଆପଣ ଯଦି ମନ୍ଦ କଥା ବେଶୀ ଆସୁଛି, ଆପଣ ଅଧିକ ଭାବୁଛନ୍ତି ଆଉ ନିଜର ନିଜେ କ୍ଷତି କରୁଛନ୍ତି। ସେଥିପାଇଁ କି ଏଥିରୁ ବାହାରିବାକୁ ନିଜେ ନିଜ ପ୍ରୋବ୍ଲେମ୍ ନିଜେ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ମନ୍ତ୍ର ଶୁଣନ୍ତୁ, ଏକ୍ସରସାଇଜ କରନ୍ତୁ ସବୁ। ଆପଣ ଭାବନ୍ତୁ ଯେ ମୋତେ ଏଇଟା ମୋ ମାଇଣ୍ଡକୁ ହିଲ୍ କରିବାକୁ ଅଛି, ମୋତେ ଗୋଟେ ଡିଜିଜ୍ ହେଇଛି, ମୋତେ ଏଗୁଡ଼ା ସବୁ ଛାଡ଼ିବାକୁ ଅଛି। ମୋତେ ନିଜକୁ ବୁଝାନ୍ତୁ, ନିଜର ମା ହେଇଯାଆନ୍ତୁ, ବାପା ହେଇଯାଆନ୍ତୁ, ଗାଇଡ଼ାନ୍ସ ମିଳିଯିବ। 26 ମାର୍ଚ୍ଚ ଟ୍ୟୁଜଡେ, ଆଜି ହୋଲି ପର୍ବ ମଧ୍ୟ ଅଛି। ହୋଲି ପର୍ବରେ ଆପଣ ହୋଲି ଖେଳନ୍ତୁ, ହୋଲି ଖେଳନ୍ତୁ, ସ୍ନେହ ଶ୍ରଦ୍ଧା ସମ୍ମାନ ପାଇଁକି ଖେଳିବେ, କିନ୍ତୁ ଜବରଦସ୍ତ କାହା ସହିତ ହୋଲି ଖେଳିବେ ନାହିଁ। ଆଜି ଚୈତ୍ର ମଙ୍ଗଳବାର ଓଷା ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଚୈତ୍ର କୃଷ୍ଣ ପ୍ରତିପଦା ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 46, ସୂର୍ଯ୍ୟାସ୍ତ 5ଟା 59। ଆଜିର ଶୁଭ ସମୟ 8ଟା 50ରୁ 10ଟା 39, 1:05ରୁ 2ଟା 23, 4ଟା 24ରୁ 5ଟା 7, ସନ୍ଧ୍ୟା 5ଟା 55ରୁ 6ଟା 43। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 54ରୁ 4ଟା 24, କାଳବେଳା 1:23ରୁ 2ଟା54, ବାରବେଳା 7ଟା 19ରୁ 8ଟା 50। ଏହି ସମୟରେ କୌଣସି କାର୍ଯ୍ୟ ନ କରିବା ପାଇଁକି ଚେଷ୍ଟା କରିବେ। କେବଳ ରାହୁ କାଳ ଭିତରେ କ'ଣ କରାଯାଇପାରେ? ରାହୁଙ୍କର, କେତୁଙ୍କର ମନ୍ତ୍ର ଜପ କରାଯାଇପାରେ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ଆସେ, ଘୋଳା ବିନ୍ଧା ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚେଷ୍ଟା କରିବେ କରିବା ପାଇଁକି। ଆପଣ ଆଜି ଅନ୍ୟମାନଙ୍କୁ ଟିକେ ହେଲ୍ପ କରନ୍ତୁ, ସେବା ଦିଅନ୍ତୁ। ହେଲ୍ଥ ଇସ୍ୟୁ ଯଦି ନିଜର ଅଛି, କେୟାର ନିଅନ୍ତୁ। କୌଣସି ଦାୟିତ୍ୱକୁ ନେଇକି ଆଜି ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ। ବିଷ୍ଣୁ ସହସ୍ରନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆଜି ଆପଣଙ୍କ ପାଇଁକି କିଛି ଚେଞ୍ଜ ଆସିବ। ଆପଣଙ୍କର ଆଜି କିଛି ଭଲ ଦିଗରେ ଖର୍ଚ୍ଚ ହେବ, ଟ୍ରାଭେଲ୍ କରିବେ, ଏଣ୍ଟରଟେନମେଣ୍ଟ ହେବ। ଆପଣଙ୍କର କିଛି କାମ ଆଜି ଭଲରେ ହେଇଯିବ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟନ୍ତୁ। ମିଥୁନ ରାଶି, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଖାଇବା ପିଇବା, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଆଜି ଆନିମାଲକୁ ନେଇକି ସତର୍କ ରୁହନ୍ତୁ। ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ଖୁସି ରହିବେ। ମେସେଜ ମଧ୍ୟ ମିଳିବ ବହୁତ। ଅନ୍ୟମାନଙ୍କୁ କହିକି କିଛି କାମ କରିନେବେ। ଖାଇବା ପିଇବା ବି ଆଜି ଭଲ ରହିବ। ତା ସହିତ ଆପଣ ଆଜି ଫୋନରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୁଧ ଗ୍ରହଙ୍କର ଟ୍ରାନଜିଟ୍ ହେଇଛି ଆଜି। ସିଂହ ରାଶି, ଆପଣଙ୍କ ପାଇଁ ଆଜି କହିବାକୁ ବୁଝିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ବ୍ୟକ୍ତିକୁ ନେଇକି କିଛି ମନାନ୍ତର ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଖିର ଆଜି କେୟାର ନେବେ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ମାଇଣ୍ଡରେ ବହୁତ କଥା ଆସିବ। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ ଭଲ ଅଛି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଛି କାମକୁ ଆଜି ଆପଣ ଭଲରେ କରିବା ପାଇଁକି ଚେଷ୍ଟା କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସାମ୍ନାକୁ ଆସିବ। ଖର୍ଚ୍ଚ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଯାତ୍ରା ମଧ୍ୟ କରିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ଫ୍ରେଣ୍ଡ ସର୍କଲରେ ଟାଇମ୍ ସ୍ପେଣ୍ଡ ହେବ। ନିଜର କିଛି କାମ ଆଜି ଆଗକୁ ବଢ଼ିବ। କିଛି ଭଲ କାମ ଆଜି କରିବେ, ଖୁସି ରହିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କାରଣ ବହୁତ କାମ ଭାବିଥିବେ ରିଲାକ୍ସ କରିବାକୁ, ଆଜି ପୁଣି ଦାୟିତ୍ୱ ପଡ଼ିବ ଯେ ବହୁତ କାମ ହେବ। ବିଜି ଲାଇଫରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରା କରିବେ, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ତାପ ସହିତ ଆପଣଙ୍କର କିଛି କାମ ଅଛି, କରିନେବେ। ଆପଣ ଆଜି ଓಂ ଭୌମାୟ ନମ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କର ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାମ କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାଦେବଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେଇଯିବ। କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଜିନିଷରେ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତାଧାରା ଚେଞ୍ଜ ହେଇଯିବ, ନିଜକୁ ବଦଳିବାକୁ ଟ୍ରାଏ କରିବେ। ଆପଣଙ୍କ ପାଇଁକି ଆଜି କିଛି ଡିଫିକଲ୍ଟ ସିଚୁଏସନ୍ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ ଆଉ ତା ସହିତ ବୁଧ ଗ୍ରହଙ୍କର ମଧ୍ୟ ସ୍ତୋତ୍ର ଶୁଣନ୍ତୁ।
ମୀନ ରାଶି, ଆପଣଙ୍କ ପାଇଁକି ଆଜି କିଛି ଯାତ୍ରା ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେବ। ଆପଣ ଆଜି ହୋଲି ମଧ୍ୟ ଭଲ ଭାବରେ ପାଳନ କରିବେ। ତା ସହିତ ଆପଣଙ୍କର କୌଣସି ଲୋକଙ୍କୁ ନେଇକି ଆଜି କିଛି ମନରେ କଥା ଆସିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ହନୁମାନ ଷାଠିକା ମଧ୍ୟ ଶୁଣନ୍ତୁ। ଆଜି ବୁଧ ଗ୍ରହଙ୍କର ଟ୍ରାନଜିଟ୍ ହେଉଛି। ତେଣୁ ଯେଉଁଦିନ ଟ୍ରାନଜିଟ୍ ହୁଏ, ସେଇଦିନ ଯଦି କିଛି ପ୍ରତିକାର କରିବେ, ବହୁତ ଭଲ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ରାମରକ୍ଷା ସ୍ତୋତ୍ର, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି କିଛି ପାନ, ଆଜି ବି ଉତ୍ସବ ଅଛି, ପାନ ବି ଖାଇବା ପାଇଁକି ଦେଇପାରିବେ ନିଜ ଯେଉଁମାନଙ୍କୁ ଅତିଥିମାନଙ୍କୁ। ଆଜି ପାନରେ ଗୁଜୁରାତି ରଖିକି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କାରଣ ବୁଧ ଏବେ ଏଇକ୍ଷଣି 6 ଏବେ ରହିବେ ବୃହସ୍ପତିଙ୍କ ସହିତ ତାଙ୍କର ଶତ୍ରୁ ଘରେ। ଏବେ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ଏସବୁର ଇସ୍ୟୁ କିଛି ହେବ, ଲୋକଙ୍କର ରାଗ ଚିଡ଼ା ଆସିବ। ଏଣୁ ଏବେ ଯୋଗା କରିବା, ଏକ୍ସରସାଇଜ କରିବା, ସୂର୍ଯ୍ୟ ନମସ୍କାର ଏଗୁଡ଼ାକ ସବୁ କରନ୍ତୁ, ହେଲ୍ଥ ଭଲ ରହିବ ଏବେ। ନହେଲେ ହେଲ୍ଥ, ନର୍ଭ ପ୍ରୋବ୍ଲେମ୍, ମୁଣ୍ଡ ପ୍ରୋବ୍ଲେମ୍, ବହୁତ ଲୋକଙ୍କର ସାଇଡ଼ ବିନ୍ଧା, ମୁଣ୍ଡ ବିନ୍ଧା ଏସବୁ ଆସିବ। ସେଥିପାଇଁକି ମୁଣ୍ଡ ତଳକୁ ରଖିକି ପାଦକୁ ଛୁଇଁବେ ଦି ହାତରେ, ଏଇ ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟ ନମସ୍କାର ବି କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।